ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ଜୁଲୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ବି ଗୋଟେ ବହୁତ ସୁନ୍ଦର ହେୟାର ମାସ୍କ ଉପରେ। ଆଉ ଏଇଟା ହେଉଛି ଯେଉଁଦିନ ହେୟାର ମାସ୍କ ଲଗେଇବି ତା ପୂର୍ବ ଦିନ। ଏବେ ମୁଁ ମାନେ ଚୁଟିରେ ଅଏଲିଂ କରିଦେବି, ବାସ୍ ଓଭରନାଇଟ୍ ରଖିସାରିଲା ପରେ ସକାଳେ ହେୟାର ମାସ୍କ ଲଗେଇବି। ତ ଚାଲନ୍ତୁ, ହେୟାର ଅଏଲିଂ କରିଦେବା।
ତ ଯେବେ ଯେବେ ହେୟାର ଗ୍ରୋଥର କଥା ଉଠିବ, ସେଇଥିରେ ହେୟାର ଅଏଲିଂ ଯେମିତି ହେଲେ ବି ରହିବ, କାହିଁକିନା ହେୟାର ଅଏଲିଂ ହେୟାର ଗ୍ରୋଥ୍ ପାଇଁ ବହୁତ ହି ବହୁତ ହି ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏହା ଚୁଟିକୁ ଷ୍ଟ୍ରଙ୍ଗ କରିଥାଏ, ହେୟାର ଗ୍ରୋଥକୁ ବି ପ୍ରମୋଟ୍ କରିଥାଏ ଆଉ ହେୟାରକୁ ମାନେ ହାଇଡ୍ରେଟେଡ଼୍ ରଖେ। ତ ସବୁବେଳେ ମନେ ରଖିବେ, ଯେତେବେଳେ ଅଏଲିଂ କରୁଛନ୍ତି, ଫାଷ୍ଟ ଆପଣ କୁଣ୍ଡେଇ ଦେବେ ଚୁଟିକୁ, ଦେନ୍ ଅଏଲିଂ କରିବେ, ଟିକେ ମସାଜ କରିକି ସିକ୍ୟୋର କରିଦେବେ। ଆଉ ହଁ, ଯଦି ଆପଣ ହେୟାର ଗ୍ରୋଥ୍ ପ୍ରକୃତରେ ଚାହୁଁଛନ୍ତି, ଏଇଟା ଗୋଟେ ରାତିରେ ହେଇଯିବନି। ତ ଆପଣ ବି ଚୁଟିରେ ସେତିକି ଯତ୍ନ ନେବାର ଅଛି, ନିଜ ଇଣ୍ଟରନାଲ୍ ମାନେ ବଡ଼ିର କେୟାର ନେବାର ଅଛି, ଖାଇବା ପିଇବା ଉପରେ ଧ୍ୟାନ ଦେବାର ଅଛି, କେତେ ପରିମାଣର ପାଣି ପିଉଛନ୍ତି ସେଇଟା ବି ଉପରେ ଧ୍ୟାନ ଦେବାର ଅଛି। ତ ଯାହା ବି ହଉ, ତ ଏଇଠି ଚୁଟିକି ସିକ୍ୟୋର କରିଦେବା, ଦେନ୍ ଆମେ ହେୟାର ମାସ୍କ ବନେଇବା ଆଉ ଲଗାଇବା। ତ ଚାଲନ୍ତୁ। ତ ହେୟାର ଅଏଲିଂ ପରେ ମୁଁ ଏଇଠି 2ଟା ଚାମଚ ମେଥି ଆଉ ପାଣି ଦେଇକି ଓଭରନାଇଟ୍ ମାନେ ରାତି ସାରା ବତୁରେଇ ଦେବି। ଆଉ ଏଇଥିରେ ହିଁ ଆମର କାଲି ହେବ ହେୟାର ମାସ୍କ। ତ ରଖିଦେବା। ତ ଏଇଟା ହେଉଛି ସେଇ ମେଥି ଯେଉଁଟାକି ଆମେ କାଲି ରାତିରେ ଭିଜେଇଥିଲେ। ଆଉ ହେୟାର ଗ୍ରୋଥ୍ ପାଇଁ ମୁଁ ମେଥିକି କ'ଣ ପାଇଁ ବାଛିଲି, ସେଇଟା ବି କ୍ୱେଶ୍ଚିନ୍ କରିବେ ଆପଣ, କାହିଁକିନା ମେଥିରେ ଥାଏ ବହୁତ ପରିମାଣର ଆଇରନ୍ ଆଉ ପ୍ରୋଟିନ୍, ଯେଉଁଟାକି ହେୟାର ଗ୍ରୋଥ୍ ପାଇଁ ବହୁତ ହି ବଢ଼ିଆ। ଯଦି ଆପଣଙ୍କର ସ୍କାଲ୍ପରେ ଡାଣ୍ଡ୍ରଫ୍ ଥାଏ କିମ୍ବା ଇରିଟେସନ୍ ହେଉଥାଏ, ଏଇଟା ବହୁତ ବଢ଼ିଆ କାମ ଦେବ। ଆଉ ଆଲୋଭେରା ଏଇଥିପାଇଁ ନେଲେ, କାହିଁକିନା ଆଲୋଭେରାରେ ଅଧିକ ଅଛି ମିନେରାଲ୍ସ, ଯେଉଁଟାକି ଚୁଟିକୁ ଷ୍ଟ୍ରଙ୍ଗ ବନାଏ ଆଉ ସ୍କାଲ୍ପରେ ଇରିଟେସନ୍ ହେଉଥିଲେ କି କୁଣ୍ଡେଇ ହେଉଥିଲେ ସେଇଟାକୁ ବି କମେଇଥାଏ। ଏଇଠି ଆମର ହେଇଗଲା ପେଷ୍ଟ। ଆଉ ଏଇଥିରେ ମୁଁ ଦହି ବି ଆଡ଼୍ କରିଥିଲି, ଯେଉଁଟାକି ମୁଁ ଦେଖେଇବାକୁ ଭୁଲି ଯାଇଥିଲି। ଦହି ବି ଆଡ଼୍ କରିପାରିବେ ଆପଣ। ତ ଆମେ ଲଗେଇଦେବା। ତ ଆମର ଏଇଠି ପେଷ୍ଟଟା ହେଇଯାଇଛି, ଆମେ ଏବେ ଲଗେଇବା ୟାକୁ। ତ ମୁଁ ଏଇଠି କହି ରଖେ, ମୁଁ ଯେହେତୁ ଗୋଟେ ରାତି ପୂର୍ବରୁ ତେଲ ଲଗେଇଛି, ଯଦି ଆପଣଙ୍କୁ ତେଲ ଲଗେଇକି ରଖିବାକୁ ପସନ୍ଦ ନୁହଁ, ତାହେଲେ ଆପଣ କ'ଣ କରିବେ ନା ଏଇ ମାସ୍କରେ ହିଁ ତେଲ ଆଡ଼୍ କରିପାରିବେ। ଯେଉଁ ବି ତେଲ ଲଗାନ୍ତି, ନଡ଼ିଆ ତେଲ ହେଉ କି କ୍ୟାଷ୍ଟର ଅଏଲ୍ ହେଉ କି ଅଲିଭ୍ ଅଏଲ୍ ହେଉ, ଯେଉଁ ବି ତେଲ ହେଉ, ଆପଣ ମିଶାଇ ଦେଇକି ଲଗେଇ ପାରିବେ ଆଉ କିଛି ସମୟ ରଖିକି ଧୋଇଦେବେ। ଆଉ ହଁ, ଏଇ ହେୟାର ମାସ୍କଟା ସ୍କାଲ୍ପ ସହିତ ରୁଟ୍ ପର୍ଯ୍ୟନ୍ତ ପୁରା ଭଲସେ ଲଗେଇବେ, ତା ସହିତ ମସାଜ ବି କରିବେ। ଦେଖିପାରୁଥିବେ ମୁଁ କେମିତି ଲଗାଉଛି। ଆଉ ଏଇ ହେୟାର ମାସ୍କ ଲଗେଇଲେ ଏକରେ ତ ଆପଣଙ୍କ ଚୁଟି ଷ୍ଟ୍ରଙ୍ଗ କରିବ, ହେୟାର ଗ୍ରୋଥ୍ କରିବ, ଆଉ ଚୁଟିରେ ଯଦି ଡାଣ୍ଡ୍ରଫ୍ ଥାଏ ସେଇଟା ବି କମେଇବ, ତା ସହିତ ଚୁଟିକୁ ହାଇଡ୍ରେଟେଡ଼୍ ରଖିବ, ଆଉ ତା ସହିତ ଗୋଟେ ସୁନ୍ଦର ସାଇନ୍ ଦେବ ଚୁଟିରେ, ଯେଉଁଟାକି ମୁଁ ଲାଷ୍ଟକୁ ଦେଖେଇବି ମଧ୍ୟ। ଦେଖିପାରୁଥିବେ, ପୁରା ସ୍କାଲ୍ପ ଟୁ ଏଣ୍ଡ ଯାଏଁ ଭଲସେ ଲଗେଇବେ, ତା ସହିତ ମସାଜ ବି କରିବେ। ତ ମସାଜ କରିସାରିଲା ପରେ ଆମକୁ 20ରୁ ହାର୍ଡ଼ଲି 30 ମିନିଟ୍ ଭିତରେ ହିଁ ସେଇ ହେୟାର ମାସ୍କକୁ ରଖିବାକୁ ପଡ଼ିବ। ଦେନ୍ ରଖିସାରିଲା ପରେ ସାମ୍ପୁ ଆଣ୍ଡ କଣ୍ଡିସନରରେ ଯେମିତି ସଫା କରନ୍ତି କରିଦେବେ। ଆଉ ଦେଖିପାରୁଥିବେ ସାଇନ୍।
ତ ଦେଖିପାରୁଥିବେ ଚୁଟିର ସାଇନ୍ ମୋର। ଆଉ ମୁଁ ଏବେ ସଫା କରିକି ଆସିକି ଡ୍ରାଏ କରିକି ଆପଣଙ୍କୁ ଦେଖାଉଛି, ବହୁତ ହି ସୁନ୍ଦର ସାଇନ୍ ଦେଖାଯାଉଛି। ଯାହା ବି ହଉ, ଆପଣମାନେ ଆଟଲିଷ୍ଟ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, କାହିଁକିନା ଏଥିରେ ପଇସା କିଛି ଖର୍ଚ୍ଚ କରିବାକୁ ପଡ଼ୁନି। କି ମୁଁ କହୁନି ଯେ ପାର୍ଲର ଯାଆନ୍ତୁ, ଏଇଟା ଯାଆନ୍ତୁ କି ଏତେ ଜିନିଷ କିଣିକି ଆଣନ୍ତୁ, ନାଇଁ। ଯାହା ବି ୟୁଜ୍ କଲି ଘରେ ଥିବ, ବାରିରେ ଥିବ, ତ ଆଣିକି ୟୁଜ୍ କରନ୍ତୁ। ଗୋଟେ ଥର ବି ଟ୍ରାଏ କରନ୍ତୁ, ଆଟଲିଷ୍ଟ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ ସିଓର ଜଣାଇବେ। ଆଣ୍ଡ ଧନ୍ୟବାଦ, ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେଉଁଟାକି ହେଲା ଆଲୋଭେରାରେ କେମିତି ଫେସିଆଲ୍ କରିବା। ଆଉ ଯଦି ଖାଲି ଦେଖିଛନ୍ତି, କେବଳ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ ସିଓର ଜଣାଇବେ। ଆଉ ଏଇ ହେୟାର ପ୍ୟାକ୍ଟାକୁ ବି ଟ୍ରାଏ କରନ୍ତୁ, ମୋତେ ସିଓର ଜଣାଇବେ। ଆଉ ମାନେ ମୁଁ ଆପଣଙ୍କୁ ଆସ୍ୟୋର କରୁଛି ଯେ କେବେ ବି ନିରାଶ ହେବେନି, କାହିଁକିନା ମୁଁ ସେତିକି ରିଅଲିଷ୍ଟିକ୍ ଜିନିଷ ଆଣୁଛି ଯେଉଁଟା ମୁଁ ନିଜ ଉପରେ ଟ୍ରାଏ କରିଛି। ତ ଯାହା ବି ହଉ, ଭିଡ଼ିଓଟିକୁ ଏଣ୍ଡ କରିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ please like, share and subscribe to my channel. Till then, tata.